ଗାଁ ଗାଁରେ ଶୁଭୁଛି ଶଙ୍ଖନାଦ। ପ୍ରଚାରରେ ବିରୋଧୀଙ୍କୁ ପଛରେ ପକାଇଛି ବିଜେଡି। ସବୁଠି ଚାଲିଛି ନବୀନଙ୍କ ଚର୍ଚ୍ଚା।
ନୂଆ ଓଡ଼ିଶାର ନବୀନ ନାୟକ, ସ୍ୱଚ୍ଛ ଶାସନର ପ୍ରତୀକ। ଶିକ୍ଷାଠୁ ସ୍ୱାସ୍ଥ୍ୟ ସବୁ ଉନ୍ନତ, ଓଡ଼ିଶା ଆଜି ହୁଏ ସଶକ୍ତ। ପ୍ରଗତି ପଥରେ ଆଗଉଥିବୁ, ଏକ ନମ୍ବର ଆମ ନବୀନ ବାବୁ। ଗାଁରେ ଶୁଭ ଶଙ୍ଖ ବଜେଇ ଦବୁ।
ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ହୋଇଯାଇଛି ଗାଁ ରାଜନୀତି। ଉଷ୍ମ ହୋଇଯାଇଛି ରାଜନୈତିକ ବାତାବରଣ। ଗାଁ ଗାଁରେ ବୁଲି ପ୍ରାର୍ଥୀମାନେ ପ୍ରଚାର ମଧ୍ୟ କରୁଛନ୍ତି। ହେଲେ ଅନ୍ୟ ଦଳର ପ୍ରାର୍ଥୀଙ୍କ ଅପେକ୍ଷା ବିଜେଡ଼ି ପ୍ରାର୍ଥୀଙ୍କ ପ୍ରଚାର ସବୁଆଡ଼େ ଆଗରେ ଥିବା ଦେଖିବାକୁ ମିଳିଛି। ପଞ୍ଚାୟତର ହାଲଚାଲ ଜାଣିବା ପାଇଁ ଆମ ଡୁମାଣି ଟିଭି କ୍ୟାମେରା ଟିମ୍ ପହଞ୍ଚିଥିଲା ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର ବଙ୍କା ପଞ୍ଚାୟତରେ। ପଞ୍ଚାୟତର କେତେକ ଗାଁ ବୁଲିବା ପରେ ଦେଖାଯାଇଥିଲା ଯେ ଅନ୍ୟ ଦଳ ତଥା ସ୍ୱାଧୀନ ପ୍ରାର୍ଥୀମାନଙ୍କ ପ୍ରଚାର ଧିମେଇ ଯାଇଥିବା ବେଳେ ବିଜେଡ଼ିର ପ୍ରଚାର କାର୍ଯ୍ୟ ବହୁ ସ୍ଥାନରେ ଚାଲିଥିଲା।
ଜୟଯୁକ୍ତ କରନ୍ତୁ ସମିତି ସଭ୍ୟ ପ୍ରାର୍ଥିନୀ ରୁନ୍ଦିମାଳା ମଲ୍ଲିକ।
ଏଠାରେ ଜିଲ୍ଲା ପରିଷଦ ପ୍ରାର୍ଥୀ ପଞ୍ଚାନନ ନାୟକ ବିଜେଡ଼ି ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ସାଥିରେ ଧରି ଦିନରାତି ଏକାକାର କରି ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଥିବା ନଜରକୁ ଆସିଥିଲା।
ନେଟେଙ୍ଗା ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ରୂପେ ମୋତେ ଗ୍ରହଣ କରିଛନ୍ତି। ଆଉ ମୁଁ ଜିତିଲେ 15 ବର୍ଷର ଦୁର୍ନୀତିକୁ ମୁଁ ହଟେଇ ଆଉ ଭଲ ବିକାଶ ନେବି, ପଞ୍ଚାୟତର ଭଲ ଉନ୍ନତି କାମ କରିବି।
ନେଟେଙ୍ଗା ପଞ୍ଚାୟତ ଆଗକୁ ଜିତିଲେ ପଞ୍ଚାୟତର ଉନ୍ନତି କରିବି, ସବୁ ଭଲ ମଙ୍ଗଳ କାମ କରିବି, ସମସ୍ତଙ୍କର ଭଲ ମନ୍ଦ ବୁଝିବି, ନାରୀ ଶକ୍ତି ଉନ୍ନୟନ କରିବି, ସରକାରଙ୍କ ଯୋଜନା ସବୁ ଉନ୍ନତି କରିବି, ଭଲ ବ୍ୟବସ୍ଥା କରିବି, ଲୋକଙ୍କୁ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରିବି।
ଆଉ ଲୋକଙ୍କର ବିଶ୍ୱାସ ଅଛି ଯେ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ଗରିବ ଖଟିଖିଆଙ୍କର ବଳ। ତେଣୁ ପ୍ରତି ଯେଉଁ ଯୋଜନା ଅଛି, ଲୋକଙ୍କୁ କହିବାକୁ ବି ଆବଶ୍ୟକ ନାହିଁ। ଲୋକ ଅନୁଭବ କରୁଛନ୍ତି ଯେ ନବୀନ ପଟ୍ଟନାୟକ ଜରିଆରେ ହିଁ ସବୁ କାର୍ଯ୍ୟର ସୁଫଳତା ମିଳିବ। ଏଣୁ ଆମେ ନବୀନ ପଟ୍ଟନାୟକ ସାଙ୍ଗରେ ତାଙ୍କ ସମର୍ଥିତ ପ୍ରାର୍ଥୀମାନଙ୍କୁ ଆମେ ଭୋଟ ଦେଇ ଜିତିବୁ ବୋଲି ଲୋକମାନଙ୍କର ଆଶା ଓ ବିଶ୍ୱାସ।
ଆମର ପଞ୍ଚାୟତର ଯେତେ ଯେପରି ପାଣି, ୱାଟର ସପ୍ଲାଇ ଆଉ ଇନ୍ଦିରା ଆବାସ, ଏସବୁ ଜିନିଷରେ ଆମେ ଫୋକସ୍ କରିବା। ଆଉ ଯାହା ବାକି ଅଛି କାମ ତା ଆମେ 2 ବର୍ଷ ତ ଆମେ ଦୁଇଥର ହେଇକିରି ସବୁ କାମ ଅଧେ କାମ ସରେଇ ଦେଇଛୁ, ଆଉ ଯାହା ଅଛି ଆମେ କରିବୁ। ଆଉ
ଗତ ଆମର ଆଶା ବିଶ୍ୱାସ ରହିଛି, ଯେହେତୁ ଆମର ନବୀନ ପଟ୍ଟନାୟକର ଯେଉଁ କାର୍ଯ୍ୟଧାରା, ଯେଉଁ କାର୍ଯ୍ୟଶୈଳୀ, ଯେଉଁ ଲୋକଙ୍କର ଉପକାର କରୁଛନ୍ତି ବା ଲୋକଙ୍କୁ ଯେଉଁ ସେବା କରୁଛନ୍ତି, ବିଭିନ୍ନ ଆଜି ୱାଟର ସପ୍ଲାଇ ହେଇଛି, ପଞ୍ଚାୟତର 6ଟି ଗ୍ରାମକୁ ଅଲରେଡ଼ି ପାଣି ପାଉଛନ୍ତି, 3ଟା ଗ୍ରାମର ଟେଣ୍ଡର କାମ ସରିଛି, ବୋର୍ କାମ ସରିଛି, ତାକୁ ଇଲେକ୍ସନ୍ ପରେ ମଧ୍ୟ ପାଇପ୍ ଲାଇନ୍ ବିଛା ହେବ ଏବଂ ପଞ୍ଚାୟତର ପୁରା ପ୍ରତ୍ୟେକ ଘରକୁ ୱାଟର ସପ୍ଲାଇ କମ୍ପ୍ଲିଟ୍ ହେବ। ତା ସଙ୍ଗେ ସଙ୍ଗେ ଆମର ଯାହା ଇଣ୍ଡିଭିଜୁଆଲ ବେନିଫିସିଆରୀ ମଧ୍ୟ ଅଛି, ସମସ୍ତଙ୍କୁ ଯୋଗା ହେଇଛି। ଆଉ ତେଣୁ ଆମର ଆଶା ବିଶ୍ୱାସ ରହିଛି, ଏଥର ମଧ୍ୟ ଆମେ ନିଶ୍ଚୟ ବିଜୟ କରୁ।
ତାଙ୍କ ପ୍ରଚାର ସମୟରେ ଗାଁ ଦାଣ୍ଡରେ ସିଂହବାଜା ଓ ଶଙ୍ଖର ଶବ୍ଦ ମଧ୍ୟ ଶୁଭୁଥିଲା। କେବଳ ଏତିକି ନୁହେଁ, ନେଟେଙ୍ଗା ଗ୍ରାମ ପଞ୍ଚାୟତରେ ଆମେ ଯେତେବେଳେ ପହଞ୍ଚିଥିଲୁ, ଅନୁରୂପ ସ୍ଥିତି ଦେଖିବାକୁ ମିଳିଥିଲା। ବିଜେଡ଼ିର ଜିଲ୍ଲା ପରିଷଦ ପ୍ରାର୍ଥିନୀ ପୂର୍ଣ୍ଣବାସୀ ନାୟକ ମଧ୍ୟ ସରପଞ୍ଚ ପ୍ରାର୍ଥିନୀ ସୁପ୍ରଭା ଗୌଡ଼ ଏବଂ ସମିତି ସଭ୍ୟ ପ୍ରାର୍ଥୀ ରାଜୀବ ଲୋଚନଙ୍କୁ ସାଥିରେ ଧରି ପ୍ରଚାର ଚଳାଇଥିଲେ। ପ୍ରଚାର ସମୟରେ ସେମାନେ ବିଜେଡ଼ି ସରକାର ଯେଉଁ ସଫଳତାର ସହ କାର୍ଯ୍ୟ ସବୁ କରିଛି, ତାହାକୁ ଲୋକମାନଙ୍କୁ ଅବଗତ କରାଇଥିଲେ। Bureau news, Dumani TV.
ଆମ ଡୁମାଣି ଟିଭି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।